ମାନେ ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କ'ଣ କରୁଛନ୍ତି, କେମିତି ଅଛନ୍ତି, ସିଓର ଭାବେ କମେଣ୍ଟରେ ଜଣେଇବେ। ଆଉ ମୁଁ ତ ଆସି ପହଞ୍ଚି ଯାଇଛି ଘରେ। ମାମି ଏବେ ରେଡ଼ି କରୁଛି ରେସିପି ବନେଇବା ପାଇଁ। ଆପଣମାନଙ୍କ ପାଇଁ ଗୋଟେ ଆଜି ଆମେ ବଢ଼ିଆ ରେସିପି ବ୍ଲଗ୍ ନେଇକି ଆସୁଛୁ। କାହାର? ଚିଙ୍ଗୁଡ଼ିର। କାହା କାହାକୁ ଚିଙ୍ଗୁଡ଼ି ପସନ୍ଦ, ନିହାତି ଭାବେ କମେଣ୍ଟରେ ଜଣେଇବେ। ଆମମାନଙ୍କୁ ଭାଇ ଚିଙ୍ଗୁଡ଼ି ବହୁତ ପସନ୍ଦ, ଜୀବନ କହିଲେ ଚଳେ। ତ ଚାଲନ୍ତୁ ଆଗକୁ ବଢ଼ିବା। ମାମିର ରେସିପି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆପଣମାନଙ୍କ କମେଣ୍ଟ ଆସିଲେ ଆମମାନଙ୍କୁ ବହୁତ ଖୁସି ଲାଗୁଛି ସାଙ୍ଗମାନେ, ସେଥିପାଇଁ thank you so much. ଦେଖନ୍ତୁ, କଢ଼େଇ ହେଇଗଲା ଗରମ। ଏବେ ପକେଇବ ମାମି ତେଲ ଏଥିରେ।
ତେଲ ମୁଁ ଆଗେ ଚିଙ୍ଗୁଡ଼ି ପକେଇ ଦେଉଛି।
ଆଚ୍ଛା, ଫାଷ୍ଟ ଚିଙ୍ଗୁଡ଼ି ପକେଇ ଦଉ ମାମି।
ଛିଟକା ମାରୁଛି ତ।
ହଁ, ତ ସାଙ୍ଗମାନେ, ତେଲ ପକେଇଲେ ଯେ ଚିଙ୍ଗୁଡ଼ିରେ ପାଣି ଥାଉଛି ନା, ତ ସେଇଟା ଛିଟା ମାରିବ ବୋଲି ମାମି ଫାଷ୍ଟ ଏଥିରେ ଚିଙ୍ଗୁଡ଼ି ପକେଇ ଦଉଛି। କଣ ପାଇଁ ଭଜା ହବ ଏବେ ଚିଙ୍ଗୁଡ଼ି। ତ ଦେଖନ୍ତୁ, ଏବେ ପକେଇଲା ମାମି ତେଲ। ତ ଏଇଟା କ'ଣ ରେସିପି ଆପଣମାନେ ଭାବୁଥିବେ ସାଙ୍ଗମାନେ, ଆଜି ଆମେ ଆପଣଙ୍କ ପାଇଁ ନେଇକି ଆସିଛୁ ଚିଙ୍ଗୁଡ଼ି ଝୋଳ। ଦେଖନ୍ତୁ, ଏଇଟା ବେଶୀ ବଡ଼ ଚିଙ୍ଗୁଡ଼ି ନାହିଁ, ବାଦଗା ଚିଙ୍ଗୁଡ଼ିରୁ ଟିକେ ସାନ ଚିଙ୍ଗୁଡ଼ିଟା।
ଏଇଟା ବି ମୁଁ ଝୋଳଟା ଯୋଉ ଅଦା ରସୁଣ ପେଷ୍ଟ ଦେଇକି କରନ୍ତି, ଆଜି ମୁଁ ସୋରିଷ ବଟା ଦେଇକିରି ମୁଁ ଚିଙ୍ଗୁଡ଼ି ଝୋଳ କରିବି। ଆଉ ମୋ ଯିଏକି ମୋ ମା କରେ, ସେଇଠୁ ମୁଁ ଶିଖିଥିଲି ସାଙ୍ଗମାନେ। ଆଜି ସେଇ ଟାଇପ୍ର ମୁଁ ରେସିପି କରିବି। ଆପଣମାନେ କହିବେ ମୁଁ ବହୁତ ମୋତେ ଭଲ ଲାଗୁଛି ନା ରେସିପି ଭଲ ଲାଗୁନି।
ନାଇଁ। ତ ଏମିତି ଆମ ନିଦୁ ବେବିର କଳା ତ ଲଗେଇକି ବୁଲୁଛୁ ମାମି ମୁହଁରେ।
ହଁ, ମୁହଁ ଲାଗିଯାଇଛି ନା? ହଁ, ଦେଖିଲେ ନା?
ଆଉ ନିଦୁ ବେବି ପରା।
ଦେଖନ୍ତୁ ଦେଖନ୍ତୁ, ଚୁଲା ପାଖରେ ବଇଲା, ଆସନ୍ତୁ।
ଏ ଦି ଜଣ ଯାକ ମହାଦୁଷ୍ଟ, ସେ ଆଇ ପିଛା ଛାଡୁନାହାନ୍ତି ଟିକେ ମଧ୍ୟ। ସେ ଯୁଡ଼ି ତାଙ୍କାନେ ସେଇଠି ତାକୁ ଦେଖ, ଦି ଜଣ ଯାକ ଦେଖନ୍ତୁ। ଦେଖନ୍ତୁ, ଆମର ମସ୍ତ କରି ଚିଙ୍ଗୁଡ଼ି ଭଜା ଚାଲିଛି, ଧୀରେ ଧୀରେ ସିଝିଲାଣି ସାଙ୍ଗମାନେ। ତ ଦେଖନ୍ତୁ, ସିଆଡ଼େ ତ ଲାଗିଛି ଚିଙ୍ଗୁଡ଼ି, ଏପଟେ ମାମି କାଟୁଛି ପିଆଜ ଆଉ ଟମାଟୋ। ଗରମ କେମିତି ହେଉଛି ସାଙ୍ଗମାନେ ଆପଣଙ୍କର କହିବେ। ଏବେ ଟିକେ ଥଣ୍ଡା ପବନ ବର୍ଷା ହେଇଛି ତ ଜଣା ପଡ଼ୁନି ଗରମଟା। ଏବେ 2-3 ଦିନ ହେଲାଣି ଆମେ ଶାନ୍ତିରେ ଅଛୁ ଟିକେ।
ରସୁଣ ବି ଛେଚିବି ସାଙ୍ଗମାନେ।
ଆଚ୍ଛା, ଏତେ ରସୁଣରେ ପକଉ ମାମି?
ବଢ଼ିଆ ଲାଗିବ।
ତ ଦେଖନ୍ତୁ, ଆମ ଘରେ ଯୋଉଟା ହେଉଛି ସେଇଟା ଆପଣମାନଙ୍କୁ ଆମେ ବତଉଛୁ। ଆଉ ହେଇପାରେ ସେଇଟା ଆପଣମାନଙ୍କୁ ପସନ୍ଦ ନ ଆସିପାରେ ସାଙ୍ଗମାନେ।
ଆମକୁ ଯୋଉଟା ପସନ୍ଦ ଆମେ ସେଇଟା ହିଁ
ହଁ, ତ ଆମେ ଯୋଉଟା ହେଉଛି ଆମକୁ ଭଲ ଲାଗୁଛି, ଆପଣ ଆମକୁ ଦେଖଉଛୁ ଆଉ।
ଆମକୁ ଇଚ୍ଛା ଯୋଉଟା ଆମେ ଖାଉଛୁ ସେଇଟା।
ହଁ, ରାଇଟ୍।
ତାପରେ ଆମେ ଚେଷ୍ଟା ବି କରୁଛୁ ସାଙ୍ଗମାନେ, ଏଇଟା କଲେ ଭଲ ଲାଗିବ ନା ଭଲ ଲାଗିବ। ଯୋଉଟା ଭଲ ଲାଗିଲେ କରୁଛୁ ସେକେଣ୍ଡ ବାର, ନହେଲେ
ନହେଲେ ସେଇଟା ରିଜେକ୍ଟ ହେଇଯାଉଛି। ସେଇଟା ଆଉ ଆପଣମାନଙ୍କୁ ବି ଦେଖଉନୁ, ଆମେ ବି ଆଉ କରୁନୁ।
ନା।
ସାଙ୍ଗମାନେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ହେଇଗଲା ଭାଜି। ଏବେ ମାମି ପୁଣି ତେଲ କଢ଼େଇ ବସେଇ ଦେଇଛି। କ'ଣ ପାଇଁ ଏବେ ଆଗକୁ ପ୍ରୋସେସ୍ ସୁରୁ ହେବ ସାଙ୍ଗମାନେ। ଦେଖନ୍ତୁ, ପଡ଼ିଲା ଆମର ଗରମ କଢ଼େଇରେ ତେଲ।
ସୋରିଷ ପକେଇଦେବା ଟିକେ।
ସୋରିଷ ପଡ଼ିଲା। ଚିଙ୍ଗୁଡ଼ିରେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତାପରେ ପକେଇଲା ଜିରା ମାମି।
ଟମାଟୋ ପକେଇଦେବା।
ଏଇଆ କ'ଣ ମାମି ଛେଚୁଛୁ?
କାରଣ ଏଇଟା ରସୁଣ ଆଉ ଇଏ ଆମର ଗରମ ମସଲା।
ଆଚ୍ଛା, ସେଇଟା ପକେଇବା ନା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଭାବେ କରି ଆକୁ ଟିକେ ଭଲସେ ଭଜା କରିବା, ମାନେ ଭାଜିବା।
ଲଙ୍କା ଗୁଣ୍ଡ, ଚିକେନ ମସଲା, ହଳଦୀ ପାଉଡ଼ର।
ଆଚ୍ଛା, ତ ଦେଖନ୍ତୁ, ଏ ସବୁ ଯାହା ପଡ଼ିଗଲା ଆମର ଚିଙ୍ଗୁଡ଼ି ତରକାରୀରେ। ଏବେ ଇଏ ପଡ଼ିବ ଲାଷ୍ଟରେ। ଆଉ ଗରମରେ ମାମିର ହାଲତ ନାହିଁ ସାଙ୍ଗମାନେ, ଏମିତି ସମସ୍ତ ଘରେ ଏମିତି ହଉଥିବ ନା?
ଆଉ ଗରମ ଖାଇଲା ବେଳକୁ ମଜା ଲାଗେ।
ମାନେ ମାମି ମାନଙ୍କୁ ଆମେ ସବୁଦିନେ ଦେଖିଛେ କାମ କରିବାର ସାଙ୍ଗମାନେ, ଏମିତି ଗରମରେ।
କଣ କରିବା?
ସମସ୍ତ ଘରେ ଏମିତି ହଉଥିବ। ମୁଁ ସବୁଦିନେ ଗୋଟେ ଗୋଟେ ଥର ସାଙ୍ଗମାନେ ଭାବେ କି ମାମି ମାନେ କେତେ କଷ୍ଟ ପଡ଼ିଥାଉଛନ୍ତି ଆମମାନଙ୍କ ପାଇଁ।
ଯୋଉ ସୋରିଷ ବଟା ଯୋଉ ବାଟିଥିଲି, ତାହିଁରୁ ଟିକେ ପକେଇବା।
ଆଚ୍ଛା, ସୋରିଷ ବଟା ଏଥିରେ କ'ଣ କ'ଣ ଅଛି ପଡ଼ୁଛି ମାମି?
ସେଇ ଅଦା, ରସୁଣ, ସୋରିଷ, ଜିରା, ଅସରକ, ପିଆଜ।
ପକେଇ ସବୁ ବାଟିଥିଲୁ। ତ ମସଲା ବି ପଡ଼ିଗଲା ଆମର।
ସୋରିଷ ଦେଇକି ମୁଁ ଚିଙ୍ଗୁଡ଼ି କରୁଛି।
ହଁ, ତ ଆଜି ହେଉଛି ଆମର ସୋରିଷ ବଟା ଚିଙ୍ଗୁଡ଼ି ଝୋଳ। ଏଟା ଆଉ ଟିକେ ତେଲ ମାମି ପକେଇଲା।
ମସଲାଟା ଏଇଟା ଭଲସେ ହେଇସାରିଲା ପରେ ତେଲଟା ଯେତେବେଳେ ଉପରକୁ ଆସିବ ସାଙ୍ଗମାନେ, ସେତେବେଳେ ଆମର ହେଇଯିବ କମ୍ପ୍ଲିଟ୍। ଦେଖନ୍ତୁ, ଏବେ ମାମି ଆକୁ ଭଲସେ, ବଢ଼ିଆ ବାସ୍ନା ହେଉଛି, ବଢ଼ିଆ ବାସ୍ନା ହେଉଛି ମସଲାର। ଏବେ ଚିଙ୍ଗୁଡ଼ି ପକେଇ ଦଉ ମାମି?
ହଁ।
ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ବେଶୀ ଟାଇମ୍ ଲାଗେନି, 10 ମିନିଟ୍ ଭିତରେ ଆରାମସେ ଆପଣ କରିପାରିବେ। ନିହାତି ଭାବେ ଘରେ ଟ୍ରାଏ କରନ୍ତୁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, କେତେ ସୁନ୍ଦର ବାସନା ଆଉଛି।
ଏବେ କଣ କରିବା? ଆଳୁ ପକେଇବା।
ତ ସାଙ୍ଗମାନେ, ଯେମିତିକି ଆମମାନଙ୍କୁ ଆଳୁ ବେଶୀ ପସନ୍ଦ, ସେଥିଲାଗି ମାମି ଆଳୁ ଏଥିରେ ପକାଉଛି। ଅଲରେଡ଼ି ମାମି ଏଇଟା ସିଝେଇକି ରଖିଦେଇଥିଲା ଆଳୁଟା, ତ ସାଙ୍ଗେ ସାଙ୍ଗେ ସେ ଚୋପା ବଗେରା ଛଡ଼େଇ ଦେଇକି ଆରେ ପକେଇଦେଲା। ଏବେ ପାଣି ପକେଇଦେଲା। କ'ଣ ପାଇଁ ଆମକୁ ଟିକେ ଝୋଳ ଟିକେ ଇଚ୍ଛା ସାଙ୍ଗମାନେ, ଆମେ ଟିକେ ଜୁକଜୁକିଆ ଟିକେ କମ୍, ଝୋଳ ଟିକେ ଇଚ୍ଛା ଗୋଳେଇକି ଖାଇବା ପାଇଁ। ତ ଦେଖନ୍ତୁ, ଏଇଭଳି କିଛି ଆମର ଲୁକ୍ ଅଛି ଚିଙ୍ଗୁଡ଼ି ଝୋଳର। ଆଉ କ'ଣ, ଗୋଟେ 5 ମିନିଟ୍ ରହିଯିବେ, ଆରାମସେ ଫୁଟିଯିବ, ତାପରେ ହେଇଯିବ ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି।
ତାପରେ ଆମେ ଟିକେ ମେସୁଙ୍ଗା ପତ୍ର ଟିକେ ପକେଇଦେବା ବାସ୍ନାକୁ।
କ'ଣ ପାଇଁ ଆମ ମାମିକି ମେସୁଆ ପତ୍ର ବେଶୀ ଇଚ୍ଛା।
ହେଲା।
କ'ଣ ମାମି, ତୋର ହେଇଗଲା ଚିଙ୍ଗୁଡ଼ି ଝୋଳ? ୱାଓ, ସାଙ୍ଗମାନେ ଦେଖନ୍ତୁ, ମସ୍ତ ଫୁଟିଗଲା, ହେଇ ବି ଗଲା। ଏବେ ମାମି କରିଦେବ ବନ୍ଦ। ଦେଖନ୍ତୁ, ମସ୍ତ ଧୂଆଁ ବାହାରୁଛି। ନିହାତି ଭାବେ ଆପଣମାନେ ଏଇଟା କରନ୍ତୁ ଘରେ ଟ୍ରାଏ, ବହୁତ ବଢ଼ିଆ ଲାଗିବ।
ସୋରିଷ।
ସୋରିଷ ବଟା ଦେଇକି ଚିଙ୍ଗୁଡ଼ି ଝୋଳ।
ଆପଣମାନେ ଆମର ବ୍ଲଗ ଦେଖିକି ସିଓର ସିଓର ଭାବରେ କମେଣ୍ଟ, ଲାଇକ୍,
ଆଉ ସେୟାର କରିବା ବିଲକୁଲ ବି ଭୁଲ ନାହିଁ।
ଆଉ ଲାଇକ୍, କମେଣ୍ଟ ସିଓର ଦେବେ। କୋଉଠୁ କୋଉଠୁ ଦେଖୁଛନ୍ତି ବି ମୋତେ କମେଣ୍ଟ ଦ୍ୱାରା ଜଣେଇବେ ସାଙ୍ଗମାନେ। ଆପଣମାନଙ୍କୁ ଫିର୍ ଏଗେନ୍ ଆଉ ସ୍ୱାତି ତରଫରୁ, ମୋ ତରଫରୁ ଧନ୍ୟବାଦ। Thank you.
ରହିଲୁ।
ଆପଣମାନେ ମୋ ବ୍ଲଗ, ଆମର ବ୍ଲଗ ଦେଖୁଥାନ୍ତୁ, ଏମିତି ଲାଇକ୍ କମେଣ୍ଟ ଦେଉଥାନ୍ତୁ। ହଉ, ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।